କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଧୁମଧାମରେ ପାଳନ ହୋଇଯାଇଛି ଠାକୁରଙ୍କ ସ୍ନାନ ଯାତ୍ରା। ଚମ୍ପାବନ ସୁନାକୂଅରୁ ପବିତ୍ର ସ୍ନାନ ଜଳ ସଂଗ୍ରହ ପାଇଁ ମହିଳା ଭକ୍ତମାନେ କଳସରେ ପବିତ୍ର ଜଳ ଧରି ବାହାରିଲେ। ଦୟାନନ୍ଦ ନଗରୀରୁ ଶ୍ରୀ ଦଧିବାମନ ଶ୍ରୀଜୀଉ ବାହାରି କୋରାପୁଟ ଶାବର ଶ୍ରୀକ୍ଷେତ୍ରକୁ ଆସିଲେ ସ୍ନାନ ମଣ୍ଡପକୁ। ଠାକୁରମାନଙ୍କ ପହଣ୍ଡି ସରିଲା। ଠାକୁରମାନଙ୍କ ସ୍ନାନ ଏବଂ ଗଜାନନ ବେଶ ରାତ୍ରି 9 ଘଣ୍ଟାରୁ 9ଟା 30 ମିନିଟ୍ ମଧ୍ୟରେ ଠାକୁରମାନେ ଅଣସର ପିଣ୍ଡିକୁ ଗଲେ। ଦେବସ୍ନାନ ସମ୍ପୂର୍ଣ୍ଣ ହେଲା। ଗଜାନନ ବେଶରେ ଦର୍ଶନ ଦେଲେ ଭକ୍ତଙ୍କୁ। ଆଜିଠାରୁ ଭଗବାନ ଜଗନ୍ନାଥ ପ୍ରଭୁ 14 ଦିନ ଅସୁସ୍ଥ ରହିବେ। ସନାତନ ଧର୍ମରେ ଦେବପୂର୍ଣ୍ଣିମା ସ୍ନାନର ସ୍ୱତନ୍ତ୍ର ସ୍ୱୀକୃତି। 14 ଦିନ ପର୍ଯ୍ୟନ୍ତ ଦେଖାଯିବେ ନାହିଁ। ଏହା ସହିତ ପ୍ରଭୁ ଜଗନ୍ନାଥ ମନ୍ଦିରର କବାଟ ମଧ୍ୟ ଆଜିଠାରୁ ବନ୍ଦ ରହିବ। ଏହାପରେ ଜୁନ୍ 15ରେ ମନ୍ଦିରର କବାଟ ଖୋଲାଯିବ। କେବଳ ସେତେବେଳେ ଭଗବାନ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କୁ ଦର୍ଶନ କରିପାରିବେ। ଆଜି ପ୍ରଭୁ ଜଗନ୍ନାଥ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ନ୍ତି। ତାଙ୍କ ଭାଇ ଓ ଭଉଣୀମାନେ ତାଙ୍କୁ 14 ଦିନ ନିରନ୍ତର ଚିକିତ୍ସା କରନ୍ତି, ଯେଉଁଥିପାଇଁ ମନ୍ଦିରର କବାଟ ବନ୍ଦ ରହିବ। ଚିକିତ୍ସା ପାଇଁ ଅନେକ ପ୍ରକାରର ଔଷଧ ଦିଆଯାଏ। ବିଶ୍ୱାସ କରାଯାଏ ଯେ ପରବର୍ତ୍ତୀ ପୂର୍ଣ୍ଣିମା ଯାହାର ଚିକିତ୍ସା 14 ଦିନ ପାଇଁ କରାଯାଏ। ପ୍ରଭୁ ଜଗନ୍ନାଥ 15 ଦିନରେ ଉପସ୍ଥିତ ହେବେ। ଭଗବାନ ଜଗନ୍ନାଥ ଏବଂ ସୁଭଦ୍ରା ଆଷାଢ଼ ଶୁକ୍ଳ ପ୍ରତିପଦାରେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି, ଯେଉଁ କାରଣରୁ ମନ୍ଦିରରେ ଚକ୍ଷୁ ପର୍ବ ଆୟୋଜିତ ହୋଇଥାଏ। ଏହି ଦିନ ଭଗବାନ ଜଗନ୍ନାଥ ତାଙ୍କ ଭାଇ ଏବଂ ଭଉଣୀଙ୍କ ସହ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ସହିତ ସୋମବାର ଦିନ ଚକ୍ଷୁ ପର୍ବ ପାଳନ କରାଯିବ।
ଆଜି ଦେବସ୍ନାନ ପୂର୍ଣ୍ଣିମା, ଶାବର ଶ୍ରୀକ୍ଷେତ୍ର କେମିତି ଦେଖିଲେ, କ'ଣ ଅନୁଭବ କଲେ?
ହେ ପ୍ରଭୁ, ହେ ବ୍ରହ୍ମାଣ୍ଡ କର୍ତ୍ତା, ହେ ଜଗତପତି, ହେ ଜଗନ୍ନିବାସ, ହେ ମୋର ହୃଦୟ ବିହାରୀ ଜଗନ୍ନାଥ, ତୋର ପାଦ ପଦ୍ମେ କୋଟି କୋଟି ପ୍ରଣାମ ପ୍ରଭୁ, ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ହେ ଜଗନ୍ନାଥ, ମୁଁ ମାନେ ବିଶ୍ୱାସ ବି କରିପାରିନଥିଲି ତୁମ ପାଦ ତଳେ ଆଜି ଆସିକି ତୋତେ ସ୍ୱୟଂ ଦର୍ଶନ କରିବି ପ୍ରଭୁ। ତୋର କୃପା ଦୃଷ୍ଟି ମୋ ଉପରେ ପଡ଼ିଲା। ଜଗତବାସୀଙ୍କର କଲ୍ୟାଣ କର ଜଗନ୍ନାଥ। ଏଇ ଶାବର ଶ୍ରୀକ୍ଷେତ୍ରର ଉନ୍ନତି, ସକଳ ଜଗତବାସୀଙ୍କର ଉନ୍ନତି ହେଉ ପ୍ରଭୁ। ହେ ହୃଦୟ ବିହାରୀ, ତୁ ନିଶ୍ଚୟ ଭକ୍ତର ଡାକ ଶୁଣୁ ପ୍ରଭୁ। ହେ ଭକ୍ତ ହେ ମୋର ସ୍ୱାମୀ, ହେ ମୋର ସଂସାର ରକ୍ଷକ, ହେ ମୋର ଗତି ମୁକ୍ତିଦାତା, ହେ ମୋର ହେ ପରମ ବ୍ରହ୍ମ ପରମେଶ୍ୱର।
ଆଜି କେମିତି ଦେଖିଲ?
ଓಂ ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବ ବିଘ୍ନ ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ବ୍ୟାଧି ହର ହରି ପ୍ରଭୁ, ସର୍ବ ଦୁଃଖ ହରି। ଏ ଜଗତର କଲ୍ୟାଣ ହୁଏ ପ୍ରଭୁ। ଏ ପାପ, ଏ କଳିଯୁଗର ପାପ ବିନାଶ ହୁଏ ଜଗନ୍ନାଥ। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ ହେ ପ୍ରଭୁ, ସମସ୍ତଙ୍କୁ ତୋର ଚରଣାରବିନ୍ଦରେ ଆଶ୍ରିତ କର ହେ ଜଗତପତି। ଏ କଳିକାଳ ପାପରୁ ଏ ଯୁବପିଢ଼ିକୁ ମଧ୍ୟ ରକ୍ଷା କର ପ୍ରଭୁ, ରକ୍ଷା କର। ହେ ହୃଦୟ ବିହାରୀ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଶୁଣ ହେଲା।
ଆଜି ଦର୍ଶନ ଗୁଣ୍ଡିଚା ଦିବସ ମାନେ ଆଜିର ଦେବସ୍ନାନ ପୂର୍ଣ୍ଣିମାରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଯେଉଁ ଶୃଙ୍ଖଳା ଭାବରେ ପ୍ରଭୁ ଜଗତପତିଙ୍କର ମାନେ ତାଙ୍କର ସ୍ନାନ ପୂର୍ଣ୍ଣିମାଟା ଅନୁଷ୍ଠିତ ହେଲା, ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା।
ହେଲା।
ମାନେ ସକଳ ଯେତିକି ଯଦି ଆସିଥିଲେ, ଯେତିକି ନ ଆସିଥିଲେ ବି ସମସ୍ତଙ୍କ ହୃଦୟରେ ସେ ବାସ କରିଥାଉ ପ୍ରଭୁ। ସମସ୍ତଙ୍କ ହୃଦୟରେ ବାସ କର, ସମସ୍ତଙ୍କୁ କୃପା ପ୍ରଦାନ ପ୍ରଭୁ। ମାନେ ଶାବର ଶ୍ରୀକ୍ଷେତ୍ରର ଜଗତପତି କୃପା ଶ୍ରୀକ୍ଷେତ୍ରର ପ୍ରଭୁ ଆପଣଙ୍କର ଆଶୀର୍ବାଦ ରହୁ।
ଗଜାନନ ବେଶ ଦେଖିଲ କି?
ଆଜି ସମସ୍ତେ ଶ୍ରୀକ୍ଷେତ୍ରବାସୀ, ଶାବର ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥଙ୍କର ଗଜାନନ ବେଶ ଦେଖିଲେ। ବହୁତ ସୁନ୍ଦର ପ୍ରଭୁ। ଆପଣଙ୍କର ଦର୍ଶନ କରିବାକୁ ଆମର ବା ଆଖି କାହିଁ? ସେ ଆଖି ଆପଣଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖିପାରିବ ପ୍ରଭୁ, ଆମ ଦୃଷ୍ଟି ବି ନାହିଁ ଆପଣଙ୍କୁ ଦେଖିବା ପାଇଁ ପ୍ରଭୁ। ମୋର ଅପରାଧ କ୍ଷମା କର ପ୍ରଭୁ, ମୋର ଅପରାଧ କ୍ଷମା କର। ମହାପାତକୀ ଶେଖର ପ୍ରଭୁ, ମୋର ଚରଣାର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଆସିକି ସୁନା କଳସ ସ୍ନାନଟା ହେଲା, ବହୁତ ବହୁତ ଦେଖିବା ପାଇଁ ବେଶୀ ଖୁସିରେ ଥିଲୁ। ଦେଖିକିରି ଆଖିରୁ ପାଣି ବୋହିଲା।
ଗଜାନନ ବେଶ ଦେଖିଲ?
ଗଜାନନ ବେଶ ଦେଖିଲୁ, ଦେଖି ବସୁ ଭିତରେ ଆସିକି ଦେଖିଲୁ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆତ୍ମା ଶାନ୍ତି ହେଇଗଲା।
ବର୍ଷକୁ ପରେ ଦେଖିଲ?
ବର୍ଷଙ୍କ ପରେ ଯେଉଁ ଗଜାନନ ବେଶ ଦେଖିକିରି ଆତ୍ମା ଶାନ୍ତି ହେଇଗଲା। ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛୁ, ଆଜିର ଦର୍ଶନଟା ଅଲଗା। ଆଜିର ଦର୍ଶନ ପୁରା ଶାନ୍ତି ହେଇଗଲା, ମୋତେ ଭଲ ଲାଗିଲା।
ଆପଣ ନାଁଟା?
ପ୍ରଶାନ୍ତ କୁମାର ପଣ୍ଡା।
ଶାବର ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି କେମିତି ହେଲା? ବର୍ତ୍ତମାନ ଗଜାନନ ବେଶ ଦର୍ଶନ ହେଲା କି?
ଜୟ ଜଗନ୍ନାଥ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ଆଜି ଶାବର ଶ୍ରୀକ୍ଷେତ୍ରଠାରେ ଜଗନ୍ନାଥଙ୍କର ଦେବ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସକାଳୁ ମଙ୍ଗଳ ଆଳତୀ 5:45ରେ ହୋଇ ଅବକାଶ ନୀତି 7:30 ସୁଦ୍ଧା ସମ୍ପନ୍ନ ହେଲା ପରେ ଜଗନ୍ନାଥଙ୍କର ସହସ୍ର 108 କଳସ କୁମ୍ଭ ଜଳ ସଂଗ୍ରହ କରାଗଲା। ସେ ନୀତି ସରିବା ପରେ ମହାପ୍ରଭୁ ବିମଳାଙ୍କର ଆଜ୍ଞାମାଳଟି ଆଣି ଭଗବାନଙ୍କର ପ୍ରସାଦ ଲଗାଗଲା। ପ୍ରସାଦ ଅନ୍ତେ 11:30ରୁ 11ଟାରୁ ଠାକୁରଙ୍କର ଧାଡ଼ି ପହଣ୍ଡି ଅନୁଷ୍ଠିତ ହେଲା। ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ସ୍ନାନ ବେଳା ଆମର ଥିଲା ଶାବର ଶ୍ରୀକ୍ଷେତ୍ର ଲୋକାଲ ଟାଇମ୍ ହିସାବରେ 1:30ରୁ 2:55 ପର୍ଯ୍ୟନ୍ତ। ତେଣୁ ସେହି ସମୟ ମଧ୍ୟରେ ଭଗବାନଙ୍କର 108 କଳସ ଜଳରେ ସ୍ନାନ ଅନ୍ତେ ଦିବ୍ୟ ଗଣେଶ ଅବତାରରେ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
କୋରାପୁଟ ଜିଲ୍ଲା ପ୍ରତିନିଧି ସିଏଚ୍ ଭଗବତୀ ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।